ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଆଜି ଯାଉଛୁ ପୁଣି ଠିଆନାଡ଼ି। ଆମ ପୁରା ଗ୍ରୁପ୍ ଅଛି, ପୁରା ଗ୍ରୁପ୍ ଅଛି। ଆମେ ପୁରା କାଲି ସେଦିନ ଯାଇଥିଲୁ, ତିନି ଜଣ ଯାଇଥିଲୁ, ତାପରେ ଚାରି ଜଣ। ଆମେ ଏଇ ଗୋଟେ ଗଛଟା, ଏଇ ଗଛଟା ଆଣିନି ଟିକେ ଏଇଠି। ଏଇ ଗଛଟା ବି ଲଗେଇମୁ। ଏ ଗଛଟା ଦିଲ୍ଲୀରୁ ଆଇଥିଲା, ଆମ ଗଦା ସାର୍ ଆଣିଥିଲେ। ଧ। ଠିଆନାଡ଼ି ଯିବା ରାସ୍ତା ଏଇଟା। ସେଟା ତ ଆପଣଙ୍କୁ କହିଥିଲି ଯେ ଯାହା ବି ହେଲେ ମାନେ କୁମ୍ଭୀର ପ୍ରାୟ ଟାଇମ୍ରେ ବାହାରେ। ସେଟା ଗୋଟେ ଭାଗ୍ୟ, ମାନେ ଦେଖିବା ଗୋଟେ ଭାଗ୍ୟ। ଯଦି ଶୋଇଥିବେ ଆମେ ଦେଖିଦେବା, ସେଟା ଗୋଟେ ଭାଗ୍ୟ। ତ ବ୍ଲଗ୍ ଶୁରୁ ହେବା ଷ୍ଟାର୍ଟରୁ ମୁଁ କହିଦେଉଛି, ଯଦି ଆପଣ ଫିଷ୍ଟି ଫିଷ୍ଟି ପ୍ଲାନ୍ କରନ୍ତି କି ଗୋଟେ ସାଙ୍ଗସାଥି ନେଇକି ଆସିକି ବସିବା ପ୍ଲାନ୍ କରନ୍ତି, କିଛି ଯାହା ବି ହଉ, ପାର୍ଟି ହଉ, ଆମକୁ କଣ୍ଟାକ୍ଟ କରିବେ। ଆମର ଏମିତିଆ ମାନେ ବିଲ ଅଛି, ଆମ ଲୋକେସନ୍ ଅଛି, ସେଠି ଆଗକୁ ବି ପାର୍କ ହେବା ପାଇଁ, ମାନେ ପାର୍କ କ'ଣ, ଆଗକୁ ବି ଆମର ପିକନିକ୍ ସ୍ପଟ୍ ହେବାର ପ୍ଲାନ୍ ଅଛି। ଆପଣ କଣ୍ଟାକ୍ଟ କରନ୍ତୁ, ଆମେ ମାନେ ସେ ଆପଣଙ୍କ ସିକ୍ୟୁରିଟି ହିସାବରେ ହେଇକି ଆମେ ଆସିକି ଆପଣଙ୍କୁ ଜାଗା ଦେଖେଇ ଦେବୁ। ସେଇଠି ଆପଣ ବସିବେ, ସାଙ୍ଗସାଥି ବସିବେ, ପିକନିକ୍ କରିବେ, କିଛି ଅସୁବିଧା ହେବନି, ରିସ୍କ ଆମର। ଦେଖିବେ ପୁରା ଜାଗା ଦେଖନ୍ତୁ, ଆଗକୁ ଆହୁରି ବହୁତ ବଡ଼ ଭଲ। ଆଉ ଆମର ଯେଉଁ ଗ୍ରାମର ଯେଉଁ ବଢ଼ି ପାଣି ହେଇଥିଲା, ସେଇ ଛାଡ଼ର ଗୋଟେ ମାନେ ଆମେ ଆପଣଙ୍କୁ ଘଟଣାଟା ଦେଖାଉଛି। ଗୋଟେ ବଡ଼ ସାପ ଜାଲ ଲାଗିଥିଲା, ସେଟାକୁ ରେସ୍କ୍ୟୁ କରିବେ ବୋଲି ଅଧା ମରା ହେଇଯାଇଥିଲା ସେଟା। ସେ ତା ମାନେ ତା ପାର୍ଟନର ବି ଆଇଥିଲା, ସେ ଫଁ ଫଁ ହେଲା। ସେ ଏବେ ତା ପାର୍ଟନର ସେ ଯେଉଁ ଦରମରା ଯିଏ ଜାଲରେ ଲାଗିଥିଲା, ତାକୁ ବାଡ଼େଇକି ମାରିଦେଲେ। ସେ ମାନେ ସେ ତ ଏବେ ନାହିଁ, ଗୋଟେ ଜାଗାରେ ପଡ଼ିଛି ସେଟା। ତାର କଙ୍କାଳ ଫଙ୍କାଳ ମାନେ ଯେଉଁ ଭଳିଆ ସେଗୁଡ଼ା ସେ ପଡ଼ିଛି, ଦେଖାଉଛି। ଦେଖନ୍ତୁ, ଏଇଠି ପଡ଼ିଛି, ଏଇଠି ପଡ଼ିଛି। ଏ ଶିଆଳ ନଣ୍ଡ।
ପୁରା ଏକା ଚାଉମିନ ହେଇଯାଇଛି।
ଶିଆଳ ନଣ୍ଡ ମାନେ। ଦେଖନ୍ତୁ, ଚାଲିଛନ୍ତି ଆମର ଗ୍ରୁପ, ଆମର ଚାଲିଛନ୍ତି ଗଛ ଫଛ ନେଇକି। ପୁଣି ସେ ଜାଗା ପଳେଇ ଆଇଲା। ଏ ମତେ ଆଗେ ଛାଡ଼। ଦେଖନ୍ତୁ, ନଈ ପାଖରେ ପଳେଇ ଆଇଛୁ। ପୁରା ଶାନ୍ତ। ଏଠି କୋଉ କୁମ୍ଭୀର ନାହିଁ। ଏଇ ସେପଟୁ ଠିଆ ହେଇନି। ଏଇଭଳିଆ ଜାଗା ଦେଖନ୍ତୁ, ବହୁତ ଖତରନାକ। ପୁରା ଜାଗା ଦେଖନ୍ତୁ। ଏଠି ବି କୁମ୍ଭୀର ନାହିଁ। ଦେଖନ୍ତୁ, ଆମେ ଏଇଠି ଅଛୁ। ଆଉ ଲୋକେସନଟା କେଉଁଠି ଯିବୁ ଦେଖା ତାକୁ। ଆମେ ଏଇ ଜାଗାଟାକୁ ଯିବୁ, ଆପଣଙ୍କୁ ବି ଦେଖେଇବୁ ଭିଉ। ଚଲ, ଆମେ ନର୍ଥ ସାଇଡ଼୍ରେ ଅଛୁ ଏବେ। ଦେଖନ୍ତୁ, ଆମେ ଏଠି ସବୁ ବସିଛୁ ଟିକେ ଛାଇ ଜାଗାରେ, ନଈ କଣରେ ବଇଛୁ, ନଈ କଣରେ ବଇଛୁ, ଟିକେ ରେଷ୍ଟ ନେଇଛୁ। ବଢ଼ିଆ ଛାଇ ଏଇଠି ହେଉଛି, ଏ ଗଛଟା ଅଛି।
ମାଛ ବି ବଢ଼ିଆ ମାରି ଯାଉଛନ୍ତି।
ହଁ, ମାଛ ବି ବଢ଼ିଆ ମାଛ, କିନ୍ତୁ କୁମ୍ଭୀରର ନାମ ନିଶାନ ନାହିଁ ଆଜି।
ଆଜି ପାଣି ସୁଅଟା ଟିକେ ଜୋର ଅଛି।
ହଁ, ପାଣି ବି ଟିକେ ଜୋର ଜୁଆର ଅଛି ଦେଖାଯାଉଛି। ଦେଖନ୍ତୁ, କ'ଣ ଗୋଟେ ଧଳା ଧଳା ଭାସିକି ଆଉଛି। ଦେଖନ୍ତୁ ଭାଇ, ପାଖକୁ ଆସିଲେ ଜଣା ପଡ଼ିବ। ସେଟା ଗୋଟେ ଶରୀର ଭଳିଆ ଦେଖାଯାଉଛି, ମାନେ କୋଉ ଜୀବଜନ୍ତୁର। ଚିତଳ ଭାରି ମାରି ମାରି ହେଉଛନ୍ତି ଏଇଠି। ଦେଖ, ଏଇଟା ହେଲା ନା ମଣିଷ ନା ଜନ୍ତୁ, ସିଏ ତା ଭିତରେ କ'ଣ ପଶିକି ପ୍ୟାକିଂ ହେଇକି ପକଡ଼ା ହେଇଛି। ସେଟା ଆମେ କ'ଣ କହିପାରିବାନି।
ତ ସେଠୁ ଆମେ ବାହାରି ଯାଇଛୁ। ପିକନିକ୍ ପାର୍କ ଆମର ଆଗକୁ ଅଛି। ଆମର ମୁଡ୍ ଠିକ୍ କରିବା ପାଇଁ ଆମର ଡେକ୍ ଅଛି ଗୋଟେ, ଟର୍ଚ ଏବଂ ଡେକ୍ ତା ଦେହରେ ବାଜେ। ଏ ଦେଖନ୍ତୁ କୋଉ ଭଳିଆ ଜାଗା, ଶୋଇବା ପାଇଁ ବଢ଼ିଆ ହେଇଛି କୁମ୍ଭୀରକୁ। ଏଇ ଦେଖ କୋଉ ଭଳିଆ, ମାନେ ଆର ଡର ଭୟ ନାହିଁ, ଦେଖ କୋଉ ଭଳିଆ ଯାଉଛି।
ଭାଇ ଦେଖନ୍ତୁ।
ଏଇ ଦେଖ, ଏଇ ଦେଖ କୁମ୍ଭୀର ଦେଖ, କୁମ୍ଭୀର ଦେଖ, କୁମ୍ଭୀର ଦେଖ।
ଚିଲାନା ନା।
ଭାଇ।
ଭାଇ ଦେଖନ୍ତୁ, ଏଇ ଦେଖନ୍ତୁ।
ଓ ଭାଇ।
ଚିଲାନା ଚିଲାନା, ସବୁ କୁମ୍ଭୀର।
କୁମ୍ଭୀର ଦେଖ, ଦେଖ, ଦେଖ।
ଆଉ ଗୋଟେ, ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ।
ଚିଲା, ଚିଲା, ଚିଲାନା, ଚିଲା ଚିଲାନା। ପୁରା କୁମ୍ଭୀର ଦେଖ।
ସବୁ ବିଶ୍ୱାସ କରିବେ।
ପୁରା କୁମ୍ଭୀର ଦେଖ ଗାଇସ୍।
ଚିଲାନା
ପୁରା ଯାହା ହଉ।
ଆଉ ଗୋଟେ ପିଲାଟେ।
ଦର୍ଶନ ମିଳିଲା କୁମ୍ଭୀରର। ଦେଖନ୍ତୁ, ବିଶ୍ୱାସ ହଉନି, ସେଇଟାକୁ ଅନାନ୍ତୁ, ଅନେଇକି ରହନ୍ତୁ।
ଯିବା।
ଏଇ ଜାଗାଟା ତାର ଉଠିବା ଜାଗା।
ଦେଖୁଛୁ ତ? ଆରେ ଆମ ଭାଗ୍ୟରେ ଆଜି ଥିଲା, ମତେ ବି ଲାଗୁଥିଲା।
ଦେଖନ୍ତୁ।
ସେ ଉଠୁଛି, ବୁଝିଲୁ? ଦେଖିଲୁ ତ? ତା ସାଥୀ ବି ଥିବେ ସେ ପାଖ ପାଖରେ, ହେଲା, ତା ପାଖରେ ବି ଥିବେ ଆହୁରି।
ଭାସିକି ଯାଉଛି ଦେଖନ୍ତୁ।
ସିଏ ଆମକୁ ହେଲେ ଦେଖିଛି ରେ, ସିଏ ଆମକୁ ଦେଖିଛି ହେଲା।
ଆବେ ସେ ଲୋକ ଦିନ ଦେଖିକି ଆଇଛି।
ବୁଡ଼ିଗଲା, ଦେଖନ୍ତୁ, ବୁଡ଼ିଗଲା, ବୁଡ଼ିଗଲା। ଦେଖନ୍ତୁ ଗାଇସ୍, ମାନେ କୁମ୍ଭୀର ବୁଡ଼ି ଯାଇଛି। ଆଖପାଖରେ ବି ଆସିବାର ସମ୍ଭାବନା ଅଛି, କାରଣ ଏଇପଟକୁ ଆମର ବି ଆସିବାର ସମ୍ଭାବନା ଅଛି, କାରଣ ସେ ଆମକୁ ଦେଖିଛି ନିଶ୍ଚୟ। ଯିଏ କହୁଥିଲେ ଆମର କୁମ୍ଭୀର ଦେଖିପାରିବନି, ଏଇ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାକୁ କୁମ୍ଭୀର ନେଇ ଆଇଲୁ। ଗଲା କୁଆଡ଼େ ସେଟା? ସେ ଯାହା ବି ହେଲେ ଆମକୁ ଦେଖିଛି, ମାନେ ଏଇ କଣକୁ ଆସିବ।
ଭାରି ଜୋର ଆସିବ ରେ, ଭାରି ଜୋର ଆସିବ।
ପାଣି ରାଜା।
ରାଜାର ସେ ରକେଟ।
ଭାରି ଜୋର ଆସିବ ଗାଇସ୍।
ଆରେ ତୁ କଣ
ଭଗାଟି।
ସବୁ ଅନା, ସବୁ ପାଣି।
ମୁଣ୍ଡ ଖରାପ, ପାଣି କନା ସବୁ।
ସେ କୋଉଠି ଉଠିବ ତମେ ଜାଣିବ, ସେପଟେ ବୁଲିକି ଆସ, ତମେ ଧରିବ।
ହଁ।
ଗାଣ୍ଡି ମରିବ।
ଦେଖ, ପୁରା ଯାଇକି ଓ ସେପଟରେ ଉଠିଲାଣି ସେ।
ଓ ହୋ ଭାଇ, ଉଠୁଛି, ଏଇ ପୁରା ଉଠିଲା, ପୁରା ଉଠିଲା।
ପୁରା ଉଠିଲା, ପୁରା ଉଠିଲା।
ଆସ ଆସ, ଇଆଡ଼କୁ ଆସ, ଇଆଡ଼କୁ ଆସ, ଦୌଡ଼ି ଆସ।
ହେଇ ଦେଖ, ହେଇ ଦେଖ, ପୁରା ଉଠୁଛି ସେଠି।
ଆମର ଏଆଡ଼କୁ ଆଉଛି, ଆମର ଏଆଡ଼କୁ ଆଉଛି।
ଦେଖ, ଦେଖ କୁମ୍ଭୀରକୁ ଦେଖ, ଦେଖ କୁମ୍ଭୀର, ହେଇ କୁମ୍ଭୀର ଦେଖ। ମିଛ ଖାତିଆ, ମିଛ ଲୋକ ଭାବିଥିବା ଲୋକ, ଦେଖ କୁମ୍ଭୀର ପଳେଇଲା ସିଆଡ଼ୁ, ହେଇ ଯାଉଛି ଦେଖନ୍ତୁ, ଦେଖନ୍ତୁ ଯାଉଛି। ବିଶ୍ୱାସ ହଉନି ନା? ଦେଖନ୍ତୁ, ଦେଖନ୍ତୁ କୁମ୍ଭୀର କି ଏଇଟା କ'ଣ, ଦେଖନ୍ତୁ। ଆପଣମାନଙ୍କୁ କଥା ଦେଇଛି ମାନେ କୁମ୍ଭୀର ଯାହା ବି ହେଲେ ଦେଖେଇବି, ହେଇ ଦେଖେଇଦେଲି।
ଚାଲ ସିଆଡ଼କୁ ଚାଲ, ସିଆଡ଼କୁ।
ବିଶ୍ୱାସ କରୁନଥିଲ, ହେଇ ଦେଖିଦେଲ କୁମ୍ଭୀର। ଆହୁରି ଆଗକୁ ଯିମୁ, ଦେଖନ୍ତୁ। ଦେଖିପାରୁଥିବେ, ସେ କୁମ୍ଭୀର ତ ପଳେଇଲା। ଆମେ ଆଉ ଗୋଟେ ଜାଗା, ସେଇ ଯେଉଁ ଗଲା ସେଇ କୁମ୍ଭୀରଟା ଯେଉଁ ଜାଗାଟାକୁ, ଆମେ ସେଇ ଅପୋଜିଟ୍ ସାଇଡ଼୍ରେ ଯାଉଛୁ।
ଓଇ ବୋତଲ ତ।
ଦେଖନ୍ତୁ, ଆମର ମେନ୍ ଲୋକ ଦେଖିଥିଲେ, ଏଇ ଆମକୁ ଦେଖେଇଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ କ୍ୟାମେରା ଅନ୍ କରିକି, ଦେଖନ୍ତୁ ଆମର କେଉଁଟା ରାସ୍ତା ଦେଖନ୍ତୁ।
ଆରେ କୁମ୍ଭୀର ଆମ ସହିତ ସେଇ ରହ, ଏଇ
ଦେଖନ୍ତୁ, ତମ ନାଗି ମାନେ ଆପଣଙ୍କ ନାଗି ଦେଖନ୍ତୁ କେଉଁ ଭଳିଆ ବାରି ବଣ କିଛି ମାନୁନୁ।
ନୂଆ ଜିନିଷ ଦେଖା ନେଇକି।
ହଁ, ଗୁଲି ବି ଦେଖାହେଲେ ଏଇଠି। ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆହୁରି ଏଇଟା ତ ଗୋଟିଏ, ଆହୁରି ବି ଦେଖିବି।
ଦେଖିଦେଲେ।
ହଁ, ଯାହା ବି ଆମେ ଦେଖିଦେଲେ, ଆପଣଙ୍କ ନିକଟକୁ ମୁଁ ଦେଇଦେଲି କୁମ୍ଭୀର। ହୁଁ। ନା ନା, ସେଠି ଗୋଟେ କ'ଣ ଉଠୁଛି ଦେଖ।
ଭିଡ଼ିଓଟା ଦେଖେଇ ଦଉନା ସବୁ।
ଦେଖନ୍ତୁ କୋଉ ଭଳିଆ।
ଆମାଜନ ଜଙ୍ଗଲ।
ତ ଦର୍ଶକ ବନ୍ଧୁ, ଏପଟୁ ଯଦି ପିକନିକ୍ କରିବା ଚାହୁଁଛନ୍ତି କି ମା ବାଜିଆ ଦୁମକିନା ମୁଣ୍ଡରେ ଓ ଏବେ ବାର ନାହିଁ ତ।
ଖରା ଭିତରେ ବାଘ କଣ ଗାଣ୍ଡି ମରେ।
ତ ଦର୍ଶକ ବନ୍ଧୁ, ୟାର ଭିତରେ ଆମ ସାଙ୍ଗମାନେ ବି ଗିହଣା ଟିକେ ଦେଇ ଦେଉଛନ୍ତି, ମାଇଣ୍ଡ କରିବେନି। କ'ଣ କରିବା, ସାଙ୍ଗସାଥିରେ ତ ଏଇଆ ହୁଏ, ଆପଣ ଜାଣିଥିବେ। ବାରା ଖୋଳିଛି ବି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ବାରା ଖୋଳିଛି ଦେଖନ୍ତୁ।
ଗାଈ ଗାଈ ଏଠି କେମିତି ଆସିବେ?
ହଁ, ଗାଈ ଆସିବେନି, କ'ଣ ହେଇଛି କି? ଆଉ କଥା।
ଆରେ ଗାଈ ଏଠି ଆସନ୍ତି।
ଏଠି ବାରା ଆସିବ ବି।
ବାରା ଏରିଆକୁ ପଳା।
ଆମେ ବାରା ଏରିଆକୁ ଯାଇଛୁ, ଜାଣିଲୁ। ଦେଖନ୍ତୁ ଟିକେ, ଆମେ ଏଠି ବସିକି ଆସି ଆରାମ କରୁନୁ।
ବାଟ ନାହିଁ ଗାଁକୁ।
କ'ଣ ଆଉ କୋଉଟା କହିବୁ? ଆଉ କହୁଛି।
ଓଇ ଖସି ପଡ଼ିବେ।
ଗାଇସ୍, ଯିଏକି ମୁଁ କହିଥିଲି ଆମର ପିକନିକ୍ ପାର୍କଟା ଏଇଠି ସାଙ୍ଗସାଥି ଆସିକି ଫିଷ୍ଟି ଫିଷ୍ଟି କରିବେ। ଦେଖନ୍ତୁ, ଏଇ ଏଇଠୁ ଷ୍ଟାର୍ଟ ଜାଗାଟା ଦେଖନ୍ତୁ। ରିସ୍କ ଆମେ ନେବୁ। ଦେଖନ୍ତୁ, ଆମର ମାନେ ଏଇଠି ଫିଷ୍ଟି କରିବେ ଏଇ ଏରିଆରେ, କୁମ୍ଭୀର ସେଠି ଦେଖିବେ। କେଉଁ ଭଳିଆ ମଜା, କେଉଁ ଭଳିଆ ମଜା ଟିକେ ଆପଣ ଭାବନ୍ତୁ। ହେଇ ଦେଖନ୍ତୁ, ଏଇଭଳିଆ ଜାଗା। ଟିକେ ଖାଲି ଖରା ଟିକେ ଲାଗିବ, କାହିଁକିନା ମାନେ ରାସ୍ତା ଯେତେବେଳେ ଆସିବ ସେତେବେଳେ ଖରା ଟିକେ ହେବ। ଖରା ତ ଆପଣଙ୍କ ପାଇଁ କିଛି ନୁହଁ, ଆମେ ଗାଡ଼ି ଫାଡ଼ିରେ ବୁଲୁଛୁ ଖରାରେ। ତ ନିବେଦନ କରିବି, ଆପଣମାନେ ଆସନ୍ତୁ, ଏଇ ଜାଗାଟା ଭିଜିଟ୍ କରନ୍ତୁ। ଦେଖନ୍ତୁ କେଉଁ ଭଳିଆ ଜାଗା ଦେଖନ୍ତୁ, ଜାଣିପାରୁଥିବେ। ଆଉ ଯେଉଁମାନେ ସବୁ ପିକନିକ୍ ସାଙ୍ଗସାଥି କରିବାରେ ଇଚ୍ଛା ମାନେ ଇଚ୍ଛୁକ, ଆସନ୍ତୁ, ମୋତେ କଣ୍ଟାକ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ନିଶ୍ଚୟ ଆମେ ଏଠି ନେଇ ଆସିବୁ, ଫିଷ୍ଟି କରିବେ। ଆମର ଏଇ ଦେଖନ୍ତୁ, ହଁ, ମାନେ ଆମର ଏଇଟା ପାର୍କ, ମାନେ ଯିଏ ସବୁ ଆସିବେ ବାହାରୁ ସବୁ ଭିଜିଟ୍ କରିବେ ଏଇଠି। କୋଉଟା ଜାଗାଟା ଦେଖ।
ଗଛଟା ସେଠି ଲଗେଇବା।
ଗଛ ବି ଆମର ଲାଗିବ ଭାଇ। ତ ଦର୍ଶକ ବନ୍ଧୁ, ଆମେ ତ ପଳେଇ ଆଇଛୁ ସେଇ ଆଉ ଟିକେ ଏପଟ ଜାଗାକୁ। ମାନେ ସେପଟରେ ଆମର କୁମ୍ଭୀର ଦେଖିଥିଲେ, ଆମେ ଏପଟ ଭାଗକୁ ପଳେଇ ଆଇଛୁ ଆହୁରି କୁମ୍ଭୀର ଦେଖିବା ପାଇଁ, କିନ୍ତୁ ଆମକୁ କୁମ୍ଭୀର ଦେଖା ହେଲାନି। କୁମ୍ଭୀର ସେପଟ ମାନେ ସେପଟ ଏରିଆକୁ ପଳେଇଲା। ତ ଏତେ ଦୂରରେ ତ ଦେଖା ହେବନି, କାହିଁକି ସେ ବୁଡ଼ିକି ପଳେଇଲା ସେପଟକୁ। ସେପଟ ଗୋଟେ ଲୋକଟେ ବସିଥିଲା, ତାକୁ ଡର ଭୟ ନାହିଁ, ସେ ମାଛ ଧରୁଛି। ତାର ଆମେ ବି ହେଇ ଏଠି ସବୁ କୁମ୍ଭୀରକୁ ଦେଖି ଆମେ କହିବୁ କଳାମଳା ପଡ଼ିଗଲୁଣୁ। ଏଇ ଦେଖନ୍ତୁ, ମାନେ ଏ ନଈ ଦେଖନ୍ତୁ, ସେଠି ମାନେ ମଣିଷ ପାଦ ପଡ଼ୁଛି, ତାଙ୍କୁ ଡର ଭୟ ନାହିଁ। ସେ କୁମ୍ଭୀର କେତେବେଳେ ଖାଇବ, ବାପା ମାଆଙ୍କ ଗୋଟିଏ ପୁଅ କି ଦୁଇଟା ପୁଅ ଆମେ ଜାଣିନୁ। ଯାହା ବି ହେଲେ ଜୀବନ ସବୁଠାରୁ ସତ ମାନେ ବଞ୍ଚିକି ରହିବା କଥା, କାହିଁକିନା
ମୁସଲମାନ ନୁହଁ, 10ଟା ଛୁଆ ଜନ୍ମ କରିବି।
ତ ଆଜି ତ କୁମ୍ଭୀର ଆମେ ଦେଖେଇଲୁ, ଆଉ ଆଗକୁ ବି ଆପଣଙ୍କୁ ଦେଖେଇବୁ। ତ ସାଙ୍ଗମାନେ, ଆଗକୁ ଆଉ ଥରେ ଆସିବା ନା? ହଁ, ତ ଆସିବା। ତ ଆମେ ଯାଉଛୁ ଘରକୁ। ତ ବ୍ଲଗ୍ଟା ଆମେ ଏଇଠି ଶେଷ କରୁଛୁ। ଜୟ ଭାଇରେ କହିନି ରେ, ଜୟ ଜଗନ୍ନାଥ।